ଇଏ ଯେମିତି ଆମେ ଗାଁରେ ଯେମିତି ଆମେ ଚାଷ କରୁଛେ ଧାନ ଚାଷ, ସେମିତି ଆମର ତଳେ ସେଇ ଟାଇପ୍ର ଧାନ ଚାଷ ହେଇକି ଗାଈ ବଳଦ ସହିତ ନଙ୍ଗଳ ଏସବୁ ଜିନିଷ ଯେମିତି ଷ୍ଟାଚୁ ରହିବା କଥା ସେଇଭଳିଆ ରହିବ। ଦୋଳି ଲାଗୁଛି ଆମର, ସାମ୍ନା ଲାଗୁଛି, ଭିତରେ ବି ମେଢ଼ ଭିତରେ ବି ଲାଗୁଛି। ସବୁଆଡ଼େ CCTV, 40ଟା CCTV ଲାଗୁଛି।
କିନ୍ତୁ ରସୁଲଗଡ଼ ପୂଜା, ଦୁର୍ଗା ପୂଜା ଭୁବନେଶ୍ୱରରେ ଗୋଟେ ତାର ସ୍ୱତନ୍ତ୍ର ଖ୍ୟାତି ରହିଛି ରସୁଲଗଡ଼ରେ। କାରଣ ରସୁଲଗଡ଼ଟା ଏମିତି ଗୋଟେ ଜାଗା, ଭୁବନେଶ୍ୱରର କୁହାଯାଏ ମୁଖଶାଳା। ଏଇପଟେ ହିଁ ଭୁବନେଶ୍ୱର ହେଇକି ଆପଣ ବ୍ରହ୍ମପୁର, ପୁରୀ ବିଭିନ୍ନ ଜାଗାକୁ ଯାଆନ୍ତି। ତେଣୁ ଭୁବନେଶ୍ୱରର ରସୁଲଗଡ଼ ଦୁର୍ଗା ପୂଜା ଗୋଟେ ତାର ସ୍ୱତନ୍ତ୍ର ଖ୍ୟାତି ରହିଛି। ଆଉ ଏଠି ପାର୍କିଂ ସୁବିଧା ବି ମଧ୍ୟ ବହୁତ ରହିଛି। ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଏଠି ଲୋକ ସମାଗମ ହୁଏ ଏ ଦୁର୍ଗା ପୂଜା ନେଇକି। ମୋ ସହିତ ରହିଛନ୍ତି ଦୁର୍ଗା ପୂଜାର, ରସୁଲଗଡ଼ ଦୁର୍ଗା ପୂଜାର ସଭାପତି। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଚଳିତ ବର୍ଷ ଦୁର୍ଗା ପୂଜା, ରସୁଲଗଡ଼ ଦୁର୍ଗା ପୂଜା କେତେ ବର୍ଷରେ ପହଞ୍ଚିଲା?
ଏ ବର୍ଷ ରସୁଲଗଡ଼ ଦୁର୍ଗା ପୂଜା ପହଞ୍ଚିଲା 33ତମରେ, 33 ବର୍ଷରେ। ଆମର ଗାଁ ଭିତରେ ହେଇଥିଲା, ଏଠି ହେଲା 18 ବର୍ଷ ଏପଟେ। ପ୍ରତିବର୍ଷ ରସୁଲଗଡ଼ ଦୁର୍ଗା ପୂଜା କମିଟି ଶ୍ରଦ୍ଧାଳୁମାନଙ୍କୁ ନୂଆ ନୂଆ ଥିମ୍, ନୂଆ ନୂଆ ଦେଖି ତୋରଣ ଦେଖେଇ ଆସିଛି। ଏ ବର୍ଷ ଯେଉଁ ତୋରଣଟି ଆମେ କରୁଛୁ, ଉତ୍ତରାଖଣ୍ଡ ପାହାଡ଼ ଉପରେ ମାଆଙ୍କ ମନ୍ଦିର, ଗୋଟେ ଗୁମ୍ଫା ଟାଇପ୍ର ହେଇଛି, ତା ଭିତରେ ମା ଅଛନ୍ତି। ଜଙ୍ଗଲ ବୃକ୍ଷ ହେଇଛି, ଗଛ ବୃକ୍ଷ, ତାପରେ ପଶୁ, ଏସବୁ ଜିନିଷ ହେଇକି ପାହାଡ଼ ଉପରେ ହେଇଛି।
ହଁ, ସେଇ ଯୋଉ ମାନେ ଯୋଉ ଚିତ୍ର ରହିଛି, ମାନେ ଜଙ୍ଗଲୀ ଲୋକ, ମାନେ ଆଦିବାସୀ ଲୋକଙ୍କର ମଧ୍ୟ ରହିଛି ଚିତ୍ର ସେଥିରେ, ଯାହା ଦେଖିବାକୁ ମିଳୁଛି।
ଯେମିତି ଆଦିବାସୀ ଲୋକମାନେ ଜଙ୍ଗଲକୁ ଯାଆନ୍ତି ଶିକାର ପାଇଁ, ସେମିତି ଶିକାର କରିକି ଯେମିତି ଆସନ୍ତି, ସେଇ ଟାଇପ୍ ସେଇ ଥିମ୍ ଉପରେ ସବୁ ଆମର ହେଇଛି।
ଆଚ୍ଛା, ତଳେ ଯୋଉ ଘାସ ସବୁ ରହିଛି ସେଗୁଡାକ କାହିଁକି?
ଇଏ ଯେମିତି ଆମେ ଗାଁରେ ଯେମିତି ଆମେ ଚାଷ କରୁଛେ ଧାନ ଚାଷ, ସେମିତି ଆମର ତଳେ ସେଇ ଟାଇପ୍ର ଧାନ ଚାଷ ହେଇକି ଗାଈ ବଳଦ ସହିତ ନଙ୍ଗଳ ଏସବୁ ଜିନିଷ ଯେମିତି ଷ୍ଟାଚୁ ରହିବା କଥା ସେଇଭଳିଆ ରହିବ, ଯେମିତି ଆମେ ଗାଁ ମାନଙ୍କରେ ଚାଷ କରୁଛୁ ଜମିରେ।
ଆଚ୍ଛା, ଚଳିତ ବର୍ଷ କେତେ ଲୋକ ସମାଗମ ହବ ବୋଲି ଆପଣଙ୍କର ଆଶା ରହିଛି?
ଦେଖନ୍ତୁ, ରସୁଲଗଡ଼ ଏମିତି ଗୋଟେ ଜାଗା ଯାହାକି ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣଙ୍କର ପାର୍କିଂଠୁ ଧରି ଆପଣଙ୍କର ଆମର 200 250 ଭଲେଣ୍ଟିୟର୍ସ ଭାଇ ଅଛନ୍ତି, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ, ଆପଣଙ୍କର ସବୁ କ୍ଷେତ୍ରରେ ଶ୍ରଦ୍ଧାଳୁ ଭାଇମାନେ ଆସନ୍ତି, ସବୁ ବହୁତ ସୁବିଧା ବୁଲନ୍ତି। ଆମର ଏଠି ରାତି ସାରା ବି ଆମର ବଜାର ଖୋଲା ରୁହେ। ମୀନା ବଜାର 12ଟା 1ଟା ଯାଏଁ ଖୋଲା ରୁହେ, ଖାଇବା ଷ୍ଟଲ୍ ରାତି 4ଟା ଯାଏଁ ଖୋଲା ରୁହେ। କିନ୍ତୁ ଏଠି ଆସିବାକୁ ଶ୍ରଦ୍ଧାଳୁମାନେ ବହୁତ ଭଲ ପାଆନ୍ତି। ଆଉ ରସୁଲଗଡ଼ ଏମିତିଆ ଗୋଟେ ଜାଗା, ସବୁ ପ୍ରକାର ସୁବିଧା ଆମର ଏଠି ଅଛି।
ଆଚ୍ଛା, ତ ଷଷ୍ଠୀରୁ ପୂଜା ଆରମ୍ଭ ହେଉଛି, ଦଶମୀ ଯାଏ ରହିବ। କ'ଣ କ'ଣ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ସବୁ?
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଆମର ହ୍ୟାଣ୍ଡିକ୍ୟାପ୍ ଭକ୍ତମାନଙ୍କ ପାଇଁ ହ୍ୱିଲ୍ ଚେୟାର ଇଏ ରହିଛି, ସବୁ ପ୍ରକାର ସୁବିଧା ରହିଛି। ଆମର ଭକ୍ତମାନେ କେମିତି ମାଆଙ୍କ ଭିତରକୁ ଯିବେ, ଦର୍ଶନ କେମିତି କରିକି ସୁବିଧାରେ ବାହାରିବେ ପଦ, ସେଥିପାଇଁ ଆମର ଭିତରେ ଭଲେଣ୍ଟିୟର୍ସ ଭାଇମାନେ ସମସ୍ତେ ରହୁଛନ୍ତି। ତାପରେ ଅଷ୍ଟମୀଠୁ ଦଶମୀ ଯାଏଁ ଆମର ପ୍ରସାଦ ବଣ୍ଟନ ହେଉଛି।
ଆଚ୍ଛା, ତ ଯୋଉ CCTV ବ୍ୟବସ୍ଥା କିଛି ରହିଛି କି?
CCTV ଦେଖନ୍ତୁ, 40ଟି CCTV ଆମର କ୍ୟାମେରା ଲାଗୁଛି। ମୀନା ଦୋଳି ଲାଗୁଛି ଆମର, ସାମ୍ନା ଲାଗୁଛି, ଭିତରେ ବି ମେଢ଼ ଭିତରେ ବି ଲାଗୁଛି। ସବୁଆଡ଼େ CCTV, 40ଟା CCTV ଲାଗୁଛି।
ଆଚ୍ଛା, ଇଏ ଯୋଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଏଥରକ ଆମେ ଗୋଟେ ଇଭେଣ୍ଟକୁ ଦେଇଛୁ। ହିମାସାଗର ଆସୁଛନ୍ତି ଦଶମୀ ଦିନ। ଆଉ ସବୁ ଅନ୍ୟ ଅନ୍ୟ ମେଲୋଡ଼ି 2 ରାତି ହବ, ଦାଣ୍ଡିଆ ଗୋଟେ ଦିନ, ଦାଣ୍ଡିଆ ଗୋଟେ ଦିନ ହବ।
ଆଚ୍ଛା, ଗତ ଥର ଦେଖାଯାଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ ବୁଲିଥିଲେ। ତ ଏ ବର୍ଷ ସେମିତି କିଛି କାର୍ଯ୍ୟକ୍ରମ ରହିଛି କି, କାହାକୁ କାହାକୁ କୁହାହେଇଛି?
ହଁ, ନିଶ୍ଚିନ୍ତ ଆମେ ସମସ୍ତଙ୍କୁ କହିଛୁ, ମୋହନ ସାର୍ଙ୍କୁ ବି କହିଛୁ, ଦେଇଛୁ ବି ଲେଟର ଦେଇଛୁ, ନବୀନ ସାର୍ଙ୍କୁ ବି ଲେଟର ଦେଇଛୁ। ଏଥର ବି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରସୁଲଗଡ଼ ଦୁର୍ଗାପୂଜା କମିଟିକି ଆସିବେ ବୋଲି।
ଆଚ୍ଛା, ତ ଭସାଣିରେ ଡିଜେ ବ୍ୟାନ୍ ରହୁଛି, ତ କ'ଣ ରହିଛି, କେମିତି ଭସାଣି ଉତ୍ସବ ସେଲିବ୍ରେସନ୍ ହେବ?
ଶୁଣନ୍ତୁ, ଆମେ ଏଥର ଭସାଣିରେ ଯେଉଁ ମିଟିଂରେ ଯାଇଥିଲୁ, କମିଶନର ସାର୍ ଯାହା କହିଲେ ତାଙ୍କ ନିୟମ ନେଇ ଆମ ରସୁଲଗଡ଼ ଦୁର୍ଗା ପୂଜା କମିଟି ଡିସାଇଡ଼୍ କରୁଛି ଯେ ଲେଜର ଲାଇଟ୍ ରହିବନି, ଡିଜେ ରହିବନି। ତା ପାଇଁ ଆମର ଯେଉଁ ବ୍ୟାଣ୍ଡ ପାର୍ଟି ରହୁଛି, ବ୍ୟାଣ୍ଡ ରହୁଛି, ପଞ୍ଜାବୀ ରହୁଛି, ବହୁତ କିଛି ଆଧୁନିକ ଆଇଟମ୍ ସବୁ ରହୁଛି।
ଆଚ୍ଛା, ମୁଖ୍ୟ ଆକର୍ଷଣ କ'ଣ ରହିବ ଚଳିତ ବର୍ଷ ଦୁର୍ଗା ପୂଜା?
ଦେଖନ୍ତୁ, ପ୍ରତିବର୍ଷ ଆମର ଯେଉଁ ତୋରଣଟି ଆକର୍ଷଣ ରହିବ।
ତୋରଣ। ତ ଶୁଣୁଥିଲେ ସଭାପତି, କାରଣ ରସୁଲଗଡ଼ ଦୁର୍ଗାପୂଜା ୟାର ଗୋଟେ ସ୍ୱତନ୍ତ୍ର ରହିଛି। ବହୁତ ବିଗତ ବର୍ଷମାନଙ୍କଠୁ ଆରମ୍ଭ କରି ଯେମିତିକି କହୁଥିଲେ, ଇଏ ସବୁବେଳେ ଲୋକଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇ ରହିଛି। ଆଉ ନିହାତି ଭାବେ ଆସନ୍ତୁ, କାରଣ ପ୍ରତିବର୍ଷ ଇଏ ରସୁଲଗଡ଼ ଦୁର୍ଗାପୂଜା କେଉଁଠି ନା କେଉଁଠି ଗୋଟେ ଲୋକଙ୍କୁ ନୂଆ ନୂଆ ଜିନିଷ ଦେଖେଇବାରେ ରସୁଲଗଡ଼ ଦୁର୍ଗାପୂଜା ସବୁବେଳେ ଆଗରେ ରହିଛି। ତ ନିହାତି ଆସନ୍ତୁ, ଦୁର୍ଗାପୂଜା ମାଙ୍କର ଆଶା, ମାଙ୍କର ଆଶିଷ ଲାଭ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।